ମନ୍ଦିରରୁ ସିରିଜ ଲୁଟ୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ମହାଗବ ପଞ୍ଚାୟତରେ ଥିବା ତିନିଟି ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସିରିଜ ଲୁଟ୍ କରିଛନ୍ତି। ମା ମଙ୍ଗଳା ମନ୍ଦିରରୁ ସୁନା ରୂପା, ବାସୁଳୀ ମନ୍ଦିରରୁ ତାଲା ଭାଙ୍ଗି ଲୁଟ୍ କରିଥିବା ସୂଚନା ମିଳିଛି। ଏଥିସହିତ ତାରିଣୀ ମନ୍ଦିରରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଆସବାବପତ୍ର ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ କମର୍ଦ୍ଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଚୂଡ଼ା ପଡ଼ିଛି ନା?
କିଛି ନାହିଁ କହୁଛି, ଗାମଲା ଫାମଲା
ଏଇଟା କାଟି ଦେଇଛି ନା?
ଏଠି
ଏଠି ଜୟ ଘଣ୍ଟା ବି ଦେଇଛି।
ହଁ, 2 ଘଣ୍ଟା 4 ଟଙ୍କା ଦେଇଛି।
ଉଠେଇଲା କେନେ ଠାକୁରଟା ବେଶ।
ମିଟୁ ମାନେ ଏତେ ଗଲେ କହିଲେ ସଜାଡ଼ି ଦିଏ ଟିକେ।
ନା ନା।
ଉଠେଇଥିଲେ ଠିକ ହେଇଥାନ୍ତା। ସେ ଯୋଉ କହିଲେ ଯେ କୁକୁର ଆସି ଦେଖି ଜାଣିଥାନ୍ତା, କିନ୍ତୁ ଠାକୁର ତୁମେ ଛୁଇଁ ଦେଇଛ ମାନେ ଜାଣିପାରିବେନି।
ଛୁଆଁ ଛୁଇଁ ହେଇଗଲା।
ହଁ, ସେ ସେଥିପାଇଁ ସେ କଥା କହିଲେ। ହଁ, କହିଲେ ଛୁଆଁ ଛୁଇଁ କାହାକୁ ଧରିବେ ସେ? ମାନେ ଝାଲି କଂସା ବାସନ କିଛି ନାହିଁ, ଜଳ ଢାଳିକି ସବୁ ଏ 2ଟା ଘଣ୍ଟା କାଲି 2 ଘଣ୍ଟା, ଏଇ 2 ଘଣ୍ଟା।
ଏଗୁଡ଼ା ବି ନେଇଯାଉଛନ୍ତି ଏତେ।
ନା, ସେ 2ଟା ଘଣ୍ଟା କାଲି।
କାଟି ଦେଇଛନ୍ତି। ଏଇ ସରିଷା ଦେଇଛ, କାଟି ଦେଇଛନ୍ତି। ସରିଷା। ଆଉ କିଛି ହବନି, ଆଉ କିଛି ହବନି।
ଏଇଟା କାଟି।
ହଁ, କାଟି ଦେଇଛନ୍ତି ଆଉ।
ଏଇ ଗ୍ରେ।
ହଁ, ଏଇ କାଟି ଦେଇକି ସେ।